ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡି ମହାନିର୍ଦ୍ଦେଶକ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ଯେହେତୁ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଓଡ଼ିଶା ଗତି କରୁଛି, ଦୁଇ ଦୁଇଟି ମହାମାରୀ, ଦୁଇ ଦୁଇଟି ବିପର୍ଯ୍ୟୟ, ଏଭଳି ସ୍ଥିତିରେ ଆପଣଙ୍କ ଉପରେ ଅଧିକ ପ୍ରେସର, କାରଣ ସାରା ରାଜ୍ୟ, ସାରା ଦେଶ ଅପେକ୍ଷା କରିଛି ଯେ ଶ୍ରୀଯୁକ୍ତ ମହାପାତ୍ର କ'ଣ ଆକଳନ କରିବେ ଏବଂ କ'ଣ ସୂଚନା ଦେବେ। ବର୍ତ୍ତମାନ ସମୟର ଯଦି ସ୍ଥିତିକୁ ଦେଖାଯାଏ, ତାହେଲେ ପ୍ରଥମେ ଜାଣିବାକୁ ଚାହିଁବୁ ସାର୍, କେତେ ପ୍ରେସରରେ ଆପଣ କାମ କରୁଛନ୍ତି?
ଯେତେବେଳେ ମୁଁ ନୂଆ କରି ସାଇକ୍ଲୋନ୍ ୱାର୍ଣ୍ଣିଂ ଡିଭିଜନରେ ଜଏନ୍ କଲି ପ୍ରଥମେ ଭୁବନେଶ୍ୱରରେ, ସେତେବେଳେ ଫାର୍ଷ୍ଟ ସାଇକ୍ଲୋନ୍ ଯାହା ମୁଁ ଏନକାଉଣ୍ଟର କରିଥିଲି ସେଇଟା ଥିଲା ଓଡ଼ିଶା ସୁପର ସାଇକ୍ଲୋନ୍। ତେଣୁ ସେତେବେଳେ ଯେଉଁ ପ୍ରେସର ଥିଲା, as a young person, I was just a young meteorologist at that time, ତେଣୁ ବହୁତ ପ୍ରେସର ଥିଲା। ଏବଂ ତାପରେ ଯେତେବେଳେ ମୋତେ ଏଠିକି ଡକାଗଲା ଏବଂ ଦାୟିତ୍ୱ ଦିଆଗଲା, ଧୀରେ ଧୀରେ ମୁଁ ଦେଖିଲି ଯେ ଚ୍ୟାଲେଞ୍ଜ କେତେ ଏବଂ ଏ ଚ୍ୟାଲେଞ୍ଜକୁ ଅପରଚୁନିଟିକୁ କନଭର୍ଟ କରି ଆମେ ଚେଷ୍ଟା କଲୁ କେମିତି ବିଶ୍ୱ ଦରବାରରେ ଭାରତର ଯେଉଁ ପାଣିପାଗ ସଂସ୍ଥା ତରଫରୁ ଦିଆଯାଉଛି ବାତ୍ୟା ସତର୍କ ସୂଚନା, ତାହା କେମିତି ସମକକ୍ଷ ହେଇପାରିବ ସମସ୍ତ ଉନ୍ନତ ରାଷ୍ଟ୍ର ସହିତ। ତାକୁ ସେଇ ଅପରଚୁନିଟି ଏବଂ ଚ୍ୟାଲେଞ୍ଜକୁ ନେଇ ଯେତେବେଳେ ମୋତେ ପ୍ରୋଜେକ୍ଟ ଡାଇରେକ୍ଟର କରାଗଲା ସାଇକ୍ଲୋନ୍ ୱାର୍ଣ୍ଣିଂ ସର୍ଭିସେସକୁ ଇମ୍ପ୍ରୁଭ କରିବା ପାଇଁ, ମଡର୍ଣ୍ଣାଇଜେସନ ପ୍ରୋଗ୍ରାମ ଆଇଏମ୍ଡିକୁ କ୍ୟାରି ଆଉଟ୍ କରିବା ପାଇଁ 2008ରେ, ସେଥିପାଇଁ ଗୋଟେ ଭିଜନ 2020 ତିଆରି କରାଯାଇଥିଲା ଏବଂ ସେଥିରେ ମୁଁ ଥିଲି ଅଥର। ଏବଂ ତା ସହିତ strategy document, planning, expected outcomes ସବୁ ନେଇ ଆମେ ସେଇ ଅଭିଯାନରେ ଚାଲିଲୁ। ଏବଂ ପ୍ରତ୍ୟେକ ସାଇକ୍ଲୋନ ହେଉଛି ଗୋଟେ ଗୋଟେ ଚ୍ୟାଲେଞ୍ଜ। କୌଣସି ସାଇକ୍ଲୋନ ଯଦି ଦୁଇ ଜଣ ମଣିଷ ପରସ୍ପର ସମାନ ନୁହନ୍ତି, ଦୁଇ ଜଣ ସାଇକ୍ଲୋନର ମଧ୍ୟ କ୍ୟାରେକ୍ଟରିଷ୍ଟିକ ସମାନ ନୁହେଁ। ତେଣୁ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଆମେ ଅପରଚୁନିଟି ନେଇ ଲେସନ୍ସ ଲର୍ଣ୍ଣିଂ ଭିତରେ ଆଜି ଆମେ ଏଠି ପହଞ୍ଚି ପାରିଛୁ, ଯାହାକି ଆପଣ ଦେଖୁଛନ୍ତି ଯେ ସାଇକ୍ଲୋନ ଫୋରକାଷ୍ଟ ଯାହା ଦିଆଯାଉଛି ଭାରତ ମୌସମ ବିଜ୍ଞାନ ବିଭାଗ ତରଫରୁ, ତାହା କୌଣସି ଉନ୍ନତ ରାଷ୍ଟ୍ର ତୁଳନାରେ କିଛି କମ୍ ନୁହେଁ।
ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ପ୍ରତି ଘଣ୍ଟାକୁ ଘଣ୍ଟା ବୁଲେଟିନ୍ ଆସୁଛି, ଅପଡେଟ୍ ଆସୁଛି, ବର୍ତ୍ତମାନର ସ୍ଥିତିକୁ ଦେଖିବା ତାହେଲେ ହୁଏତ 24, 25, 26, ଯାହା କୁହାଯାଉଛି 26ରେ ଲ୍ୟାଣ୍ଡଫଲ୍ କରିବ। ଏହାର ଯଦିଓ ସ୍ଥିତିକୁ ଦେଖିଲେ କ'ଣ ଲାଗୁଛି ଆପଣଙ୍କୁ? ଯେହେତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ଆକଳନ ଚେଞ୍ଜ ହେଇପାରେ, କିନ୍ତୁ 24, 25, 26 ତାରିଖର ସ୍ଥିତିକୁ ଦେଖିଲେ କ'ଣ ଲାଗୁଛି?
ବର୍ତ୍ତମାନ ଯେଉଁ ଲୋ ପ୍ରେସର ସିଷ୍ଟମଟି ଫର୍ମେସନ ହେଇଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଏହା ଗୋଟିଏ ବହୁତ ଅନୁକୂଳ ପରିସ୍ଥିତି ଭିତରେ ରହିଛି। ସମୁଦ୍ରର ସ୍ଥିତି ଦେଖନ୍ତୁ କିମ୍ବା ବାୟୁମଣ୍ଡଳର ସ୍ଥିତି ଦେଖନ୍ତୁ, ସେଗୁଡ଼ିକ ଅନୁକୂଳ ରହିଛି ଏବଂ ସେଗୁଡ଼ିକ ସହିତ ବର୍ତ୍ତମାନ ମୌସୁମୀ ବାୟୁ ମଧ୍ୟ ବଙ୍ଗୋପସାଗରରେ ପ୍ରବେଶ କରିଛି, South East Bay of Bengal, East Central Bay of Bengal ଏବଂ ଆଣ୍ଡାମାନ ସିରେ। ପୁଣି ମୌସୁମୀ ବାୟୁ ଆସିବା ଫଳରେ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଷ୍ଟ୍ରେଙ୍ଗଥ ମଧ୍ୟ ବଢିଛି ସେଠି, ସେଇଟା ମଧ୍ୟ ହେଲ୍ପଫୁଲ ହେଉଛି। ଏବଂ ଆମ ପାଖରେ ଯେଉଁ ଇଣ୍ଡିଜିନସ୍ ମଡେଲ୍ସ ରହିଛି, ପାଖାପାଖି 7ଟି ମଡେଲ୍ସ ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସେସ୍ ତରଫରୁ ରନ୍ କରାଯାଉଛି ଟ୍ୱାଇସ୍ ଏ ଡେ। ସମସ୍ତଙ୍କ ଭିତରେ ଗୋଟିଏ ପ୍ରକାର କନସେନସସ୍ ରହିଛି ଯେ ଏଇ ଲୋ ପ୍ରେସର ସିଷ୍ଟମଟି ଇଣ୍ଟେନ୍ସିଫିକେସନ ହବ କାଲି ଡିପ୍ରେସନରେ ଏବଂ 24 ତାରିଖରେ ଗୋଟେ ସାଇକ୍ଲୋନ ପରିଣତ ହୋଇ 25 ତାରିଖ ବେଳକୁ ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେଇପାରେ। ଏବଂ 26 ତାରିଖ ସନ୍ଧ୍ୟା ବେଳକୁ ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳ ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ହିସାବରେ। ଯେତେବେଳେ ଆମେ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ କହିଥାଉ, ତାର ଯେଉଁ କାଟେଗୋରୀ, ସେ କାଟେଗୋରୀ ୱିଣ୍ଡ ସ୍ପିଡ ହେଉଛି 120 kilometer to 165 kilometer per hour। ତେଣୁ ଏଇଟା ଗୋଟେ very large scale damaging wind। ତେଣୁ ଏଥିପାଇଁ ଇଭାକୁଏସନ ଦରକାର ପଡ଼ିପାରେ। ସେଥିପାଇଁ ଏହାର ପୂର୍ବ ସୂଚନା ବହୁତ ଜରୁରୀ। ସେଥିପାଇଁ ଆମେ 19 ତାରିଖରୁ ଏହାର ସୂଚନା ଦେଇ ଚାଲିଛୁ, ଆସୁଛି, ଯାହାଫଳରେ କି ବର୍ତ୍ତମାନ ସମଗ୍ର ରାଜ୍ୟ ଏବଂ କେନ୍ଦ୍ର ସରକାରର ସମସ୍ତ ସଂସ୍ଥା ଏବଂ ମିଡିଆ ସମସ୍ତେ ଜାଗୃତ ହେଇକି ତ୍ୱରାନ୍ୱିତ ଭାବରେ କାମ କରୁଛନ୍ତି ଏବଂ ନିଶ୍ଚୟ ଏହା ଫଳପ୍ରଦ ହେବ ଏବଂ ସହାୟକ ହେବ ଜୀବନ ହାନିକୁ କମ କରିବା ପାଇଁ ଏବଂ ସମ୍ପତ୍ତିକୁ ମଧ୍ୟ କମ କରିବା ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, ଯଦି ଆପଣ ଦେଖିବେ ବାତ୍ୟାର କୋଉ ସମୟଟା ସବୁଠୁ ଅଧିକ ଭାଇଟାଲ?
ଲ୍ୟାଣ୍ଡଫଲ୍ ହେବାର 6 ଘଣ୍ଟା ପୂର୍ବରୁ ଏବଂ ଲ୍ୟାଣ୍ଡଫଲ୍ ହେବାର 6 ଘଣ୍ଟା ପରେ, ମାନେ ସେ ଯେଉଁ 12 ଘଣ୍ଟାର ପିରିୟଡ଼, ସେଇଟା ହେଉଛି ସବୁଠୁ ବିପଜ୍ଜନକ ପିରିୟଡ଼। ପ୍ରଥମ 6 ଘଣ୍ଟା ହେଉଛି ଯେତେବେଳେ ସାଇକ୍ଲୋନର ଫାର୍ଷ୍ଟ ହାଫ୍ ଲ୍ୟାଣ୍ଡ ଉପରକୁ ଯାଉଛି। ଶେଷ 6 ଘଣ୍ଟା ହେଉଛି ଯେତେବେଳେ ସାଇକ୍ଲୋନର ନେକ୍ସଟ ହାଫ୍ ମଧ୍ୟ ଭୂପୃଷ୍ଠକୁ ଯାଉଛି। ସେଇ ସମୟରେ କ'ଣ ହେଇଥାଏ ନା, ପବନର ମନେ କରନ୍ତୁ ଏଇ କେସ୍ ଯେତେବେଳେ ସାଇକ୍ଲୋନ ବର୍ତ୍ତମାନ ଯାଉଛି, ଯେତେବେଳେ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଆସି ପହଞ୍ଚିବ, ସେତେବେଳେ ପ୍ରଥମତଃ ପଶ୍ଚିମବଙ୍ଗ ଉପକୂଳ ନିକଟରେ ବା ନର୍ଥ ଓଡ଼ିଶା, ବାଲେଶ୍ୱର ଇତ୍ୟାଦି ଜିଲ୍ଲାମାନଙ୍କରେ ପୂର୍ବ ଦିଗରୁ ପବନ ବହିବ ଏବଂ ଯେତେବେଳେ ଇଏ ଉପକୂଳ ଅତିକ୍ରମ କରାଯିବ, ସେତେବେଳେ ପବନର ଦିଗ ପଶ୍ଚିମା ହେବ। ତେଣୁ ମନେ କରନ୍ତୁ ଆପଣ ଗୋଟେ ବାଉଁଶ ବାଡ଼ିକୁ ପୋତା ହେଇ ତାକୁ ଉପାଡ଼ିବା ପାଇଁ ଚାହୁଁଛନ୍ତି, ଆପଣ କଣ କରନ୍ତି? ଉପର ନିଚେ ଏଭଳିକି ଆଗ ପଛ କରିକି ମାଟିଟାକୁ ହାଲୁକା କରନ୍ତି, ତେଣୁ ଆପଣ ଟାଣିକି ଫୋପାଡ଼ି ଦିଅନ୍ତି। ସେଭଳି କୌଣସି ଗଛ କିମ୍ବା ଘର ଯେତେବେଳେ ଫାର୍ଷ୍ଟ ହାଫ୍ ସାଇକ୍ଲୋନ ଯାଇଥାଏ, ଯଦି ବାଇଚାନ୍ସ ଉପୁଡ଼ି ନପାରେ, ଭାଙ୍ଗି ନପାରେ, ଯେତେବେଳେ ସେକେଣ୍ଡ ହାଫ୍ ଆସିଥାଏ, ସେତେବେଳେ ସେ ଉପୁଡ଼ି ଯାଇ ମାରିପାରେ। ତେଣୁ ବର୍ତ୍ତମାନ ସେ ଯୋଉ 12 ଘଣ୍ଟା, 6 ଘଣ୍ଟା ବିଫୋର ଏବଂ 6 ଘଣ୍ଟା ଆଫ୍ଟର, ସେଇଟା ହେଉଛି ବହୁତ କ୍ରୁସିଆଲ ପିରିୟଡ଼। ଏବଂ ସେଇ ସମୟରେ ଆପଣଙ୍କର ମଲ୍ଟି ହାଜାର୍ଡ ସିନାରିଓ ହୋଇଥାଏ, ମାନେ ଏକ ସମୟରେ ପବନ, ଏକ ସମୟରେ ପ୍ରବଳ ବର୍ଷା ଏବଂ ସେଇ ସମୟରେ ମଧ୍ୟ ସାମୁଦ୍ରିକ ଜୁଆର ଆସିଥାଏ। ସାମୁଦ୍ରିକ ଜୁଆର ସମୟ ମଧ୍ୟ ସେଇ 12 ଘଣ୍ଟାର ସମୟ। ଏବଂ ଯଦି ଆପଣ ଆଗରୁ ପଦକ୍ଷେପ ନେଇ ନଥାନ୍ତି, ସେଇ ସମୟରେ କୌଣସି ବ୍ୟକ୍ତି ଉପକୂଳ ଅଞ୍ଚଳରୁ ବାହାରିକି ଆସିପାରିବ ନାହିଁ, କାରଣ ଏତେ ଜୋର ବର୍ଷା ହୁଏ ଏବଂ ଏତେ ଜୋର ପବନ ହୁଏ। ଆପଣ ମଧ୍ୟ ଓଡ଼ିଶାରୁ, ମୁଁ ମଧ୍ୟ ଓଡ଼ିଶାରୁ, ଆମେ ସମସ୍ତେ ଅଙ୍ଗେ ନିଭେଇଛନ୍ତି। ସେତେବେଳେ ଲୋକ ସେ ଏରିଆରୁ ଆସିପାରିବ ନାହିଁ। ତେଣୁ ୱେଲ୍ ଇନ୍ ଆଡଭାନ୍ସ ତାଙ୍କୁ ଇଭାକୁଏସନ କରାଯାଏ। ସେଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ସବୁ ଷ୍ଟେପ୍ ନେଉଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଯଦି ଆପଣ ଦେଖିବେ, ପ୍ରଥମେ ବାତ୍ୟା, ତାପରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥାଏ। ଅତୀତରେ ଯଦି ଆପଣ ଦେଖିବେ, ଫାଇଲିନ୍ କୁହନ୍ତୁ, ଫନି କୁହନ୍ତୁ ଏବଂ ତାପରେ ଯଦି ଆପଣ ଦେଖିବେ ଅମ୍ଫନ, ବୁଲବୁଲ, ତିତଲି, ଏଇ ସବୁ ଯାହା ଆମେ ଗତ 12-13 ବର୍ଷ ହେଲା ଯାହା ଶୁଣି ଶୁଣି ଦେଖି ଦେଖି ଆସିଛୁ, ପ୍ରଥମେ ବାତ୍ୟା, ତାପରେ ବନ୍ୟାର ଗୋଟେ ଭୟ ଥାଏ, ଆଶଙ୍କା ଥାଏ। ଏଇଟା ସାଇକ୍ଲୋନର ସାଇଣ୍ଟିଫିକ ରିଜନ ଥାଏ ନା ଆଉ କିଛି ଫେଭରେବଲ କଣ୍ଡିସନ ବି ବେଳେବେଳେ ତାକୁ ସପୋର୍ଟ କରେ?
ସାଇକ୍ଲୋନ ହେତୁ ସାଧାରଣତଃ ପ୍ରବଳ ବର୍ଷା ହେଇଥାଏ, ଅତି ପ୍ରବଳ ବର୍ଷା ମଧ୍ୟ ହେଇଥାଏ। ଯେମିତି ବର୍ତ୍ତମାନ ଯେଉଁ ସାଇକ୍ଲୋନ ଆସୁଛି, ସେଥିରେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ ଯଦି 20 ସେଣ୍ଟିମିଟର ଅଧିକ ବର୍ଷା ହୁଏ 24 ଘଣ୍ଟା ମଧ୍ୟରେ। କିନ୍ତୁ ଏଇ ବର୍ଷା ଯେ କେବଳ ବନ୍ୟା କରାଏ ତାହା ଠିକ ନୁହଁ। ବନ୍ୟା ହେବା ପାଇଁ ଅନ୍ୟ ଗୁଡ଼ାଏ ଫ୍ୟାକ୍ଟର ମଧ୍ୟ ରହିଛି। ମନେ କରନ୍ତୁ ଆପଣ କେଉଁ ଅଞ୍ଚଳରେ ବାତ୍ୟାଟି ଗତି କରୁଛି, ସେଇ ଅଞ୍ଚଳଟି କିଭଳି, ଯଦି ସେଟା ଡେଲ୍ଟାଇକ୍ ରିଜିୟନ ବା ରିଭରାଇନ୍ ରିଜିୟନ, ଯେମିତି ବର୍ତ୍ତମାନ ଯଦି ଏ ୱେଷ୍ଟ ବେଙ୍ଗଲ ଅତିକ୍ରମ କରେ, ସେଠି ଆପଣଙ୍କର ବହୁତ ଡେଲ୍ଟା ରହିଛି ସେଠି, ତେଣୁ ସେଠି ୱାଟର ସୋର୍ସେସ୍ ରହିଛି, ତେଣୁ ମାଟି ମଧ୍ୟ ସଏଲ ଅଲମୋଷ୍ଟ ସାଚୁରେଟ୍ ହେଇକି ରହିଛି, ତେଣୁ ସେଠି ସେ ଆପଣଙ୍କୁ ବନ୍ୟା କରିବାରେ ସହାୟକ କରିବ। କିନ୍ତୁ ଯଦି କୌଣସି ଅଞ୍ଚଳ ମାନଙ୍କର ଯାଉଛି ଯେଉଁଠିକି ବର୍ଷା ହେଇନାହିଁ ଅନେକ ଦିନ ଧରି, ମାଟି ଶୁଖିଲା ଅଛି, ସଏଲ ମଏଶ୍ଚର କମ ଅଛି, ତେଣୁ ବର୍ତ୍ତମାନ ପର୍କୋଲେସନ ହେଇକି ଚାଲିଯିବ। ତେଣୁ ସେ ଅନୁସାରେ ଯଦି ଆପଣ କମ୍ପେୟାର କରିବେ, ଯେତିକି ବାତ୍ୟା ଅତୀତରେ ଯାଇଛି, ଯେଉଁ ବାତ୍ୟା ଗୁଡ଼ିକ ଖରାଦିନେ ଯାଏ, ମନେ କରନ୍ତୁ ଫନି, ତା ହେତୁ ବନ୍ୟା ହେବାର ଆଶଙ୍କା ନଥାଏ। କିନ୍ତୁ ଯେଉଁ ବାତ୍ୟା ଗୁଡ଼ିକ post monsoon season October, November, December ଯାଆନ୍ତି, ସେଗୁଡ଼ିକ ସାଧାରଣତଃ ମନସୁନ ପରେ ଆସୁଛି, ମନସୁନରେ ପ୍ରବଳ ବର୍ଷା ହେଇଛି, ତେଣୁ ଯେତିକି ପାଣି ଠିଆ ହେଇଛି ତା ଉପରେ ବର୍ଷା ହେବା ଫଳରେ ବନ୍ୟା ଅଧିକ ହେଇଥାଏ। ତେଣୁ ପ୍ରି ମନସୁନ ସିଷ୍ଟମ ଯେଉଁଗୁଡ଼ିକ ଆସିଥାଏ, ସେଥିରେ ବନ୍ୟାର ପ୍ରକୋପ କମ ଥାଏ, କିନ୍ତୁ ପୋଷ୍ଟ ମନସୁନ ସିଷ୍ଟମର ବନ୍ୟା ପ୍ରକୋପ ଅଧିକ ହେଇଥାଏ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଆଇଏମଡି ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଯଦି ଆପଣ ଦେଖିବେ, ଯେତେବେଳେ ଲ୍ୟାଣ୍ଡଫଲ୍ କଥା ଆସେ, ସମସ୍ତଙ୍କର ନଜର ଥାଏ ଯେ କେଉଁ ସମୟରେ ଲ୍ୟାଣ୍ଡଫଲ୍ ହେବ ଏବଂ କେଉଁ ନିର୍ଦ୍ଦିଷ୍ଟ ଜାଗାରେ ହେବ। ବେଳେବେଳେ ତାର ଲୋକେସନ ଚେଞ୍ଜ ହୋଇଥାଏ କି? ଯେମିତି ଆମେ ପାଇଲିନ୍ କଥା ଆପଣଙ୍କୁ ମନେ ପକାଇବାକୁ ଚାହିଁବୁ, ସେତେବେଳେ ଆପଣ କହିଥିଲେ ଯେ ହୁଏତ କାକିନାଡ଼ାରୁ ଗୋପାଳପୁର ମଧ୍ୟରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯାହା ଆକୁରେଟ୍ ହେଇଥିଲା ଏବଂ ଆଇଏମଡି ହିଁ ଯାହା ପ୍ରେଡିକ୍ଟ କରିଥିଲା ତାହା ଠିକ୍ ହେଇଥିଲା। ତ ବେଳେବେଳେ ଲ୍ୟାଣ୍ଡଫଲ୍ର ମଧ୍ୟ କିଛି ଅଞ୍ଚଳ ସମୁଦ୍ରରେ କିଛି କିଲୋମିଟର ମଧ୍ୟ ବଢ଼ିଯିବାର ବା ମୁଭମେଣ୍ଟର ଚାନ୍ସେସ୍ ଥାଏ।
ହଁ, ଫାଇଲିନ୍ କେସ୍ରେ ଆମେ ତ ବହୁତ ଆଗରୁ କହିଥିଲୁ ଗୋପାଳପୁର କଥା, କିନ୍ତୁ ଆପଣଙ୍କ କଥା ସତ ଯେ ସମୟ ସମୟରେ ଆମେ ଲ୍ୟାଣ୍ଡଫଲ୍ ପଏଣ୍ଟ ଚେଞ୍ଜ କରିଥାଉ। ଏ ସମୟରେ ଅଧିକ, ଏ ସମୟରେ କମ ମଧ୍ୟ ଚେଞ୍ଜ ହେଇଥାଏ। ତାର କାରଣ ହେଉଛି ଯେ ବାତ୍ୟା ଗୋଟେ ଡାଇନାମିକ ସିଷ୍ଟମ। ଯେତେବେଳେ ସମୁଦ୍ର ପୃଷ୍ଠରେ ଆସୁଛି, ତା ଉପରେ ତିନି ପ୍ରକାର ଫୋର୍ସ କାମ କରିଥାଏ। ଗୋଟେ ହେଉଛି ଏନଭାରମେଣ୍ଟାଲ ଫୋର୍ସେସ୍, ମାନେ ବାୟୁମଣ୍ଡଳର ବିଭିନ୍ନ ପ୍ରକାର ଫୋର୍ସ ତା ଉପରେ ଝିଙ୍କୁଛି। ଆଉ ଗୋଟେ ଫୋର୍ସ ହଉଛି ସେ ବାତ୍ୟା ଭିତରେ ଯୋଉ ଆପଣ ଷ୍ଟ୍ରକ୍ଚର ଦେଖିବେ, ଗୋଟେ ହଉଛି ଆଇ, ଆଉ ଗୋଟେ I wall ବା ୱାଲ୍ କ୍ଲାଉଡ ରିଜିୟନ, ଆଉ ଗୋଟେ ହଉଛି ସ୍ପାଇରାଲ ବ୍ୟାଣ୍ଡ। ସେମାନଙ୍କ ମଧ୍ୟ ମାନେ ନିଜ ନିଜର ଶକ୍ତି ରହିଛି, ସେମାନେ ମଧ୍ୟ ଇଣ୍ଟରାକ୍ଟ କରୁଛନ୍ତି। ତୃତୀୟଟି ହେଉଛି ପ୍ରତ୍ୟେକ କ୍ଲାଉଡ ଯେଉଁଗୁଡ଼ିକ ରହିଛି ବାତ୍ୟା ଭିତରେ, ସ୍ପେଶାଲି I wall ରିଜନରେ ଯେଉଁ କ୍ଲାଉଡ ରହିଛି, ସେମାନେ ମଧ୍ୟ ତାଙ୍କର କିଛି ଫୋର୍ସେସ୍ ରହିଛି। ଏ ତିନି ପ୍ରକାର ଫୋର୍ସ ପରସ୍ପର ଇଣ୍ଟରାକ୍ଟ କରିକି ଡିସାଇଡ୍ କରିଥାନ୍ତି ଯେ କେମିତି କଣ ମୁଭମେଣ୍ଟ ହବ। ଯଦି ଆପଣ ଏକୁ ଭଲ ଭାବରେ ଜାଣିପାରିବେ, ଯଦି ଆପଣ ରାଡାରରେ ଦେଖିବେ, ପ୍ରତି ଘଣ୍ଟା ଆମେ ବର୍ତ୍ତମାନ ଅବଜରଭେସନ ଦଉଛୁ, ରାଡାର ଅବଜରଭେସନ, ଦେଖିବେ ପ୍ରତି ଘଣ୍ଟାରେ ତା ରାସ୍ତା ଜିଗଜାଗ ଜିଗଜାଗ ହଉଛି, ଷ୍ଟ୍ରେଟ୍ ନୁହଁ। କିନ୍ତୁ ଆମେ ପ୍ରତି 3 ଘଣ୍ଟା ଯେତେବେଳେ ଆମେ ଦଉଥାଉ, ତାକୁ ସ୍ମୁଥ କରିକି ଆମେ ତାର ଲୋକେସନ ଦେଇଥାଉ। ଏହାର କାରଣ ହଉଛି ଏସବୁ ଫୋର୍ସେସ୍ ଏବଂ ସେମାନଙ୍କର ଇଣ୍ଟରାକ୍ସନ। ଏହାର ଗୋଟେ ଭଲ ଏକ୍ଜାମ୍ପଲ ଦେଇ, ମନେ କରନ୍ତୁ ଆପଣ ତୀର୍ଥ କରିବା ପାଇଁ ମାନେ ପୁରୀ ଯାଉଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ଯେତେବେଳେ ଆପଣ ଯାଉଛନ୍ତି ଜଗନ୍ନାଥ ଦର୍ଶନ ପାଇଁ, ଆପଣ ଦେଖି ଆପଣ ଚାହୁଁଛନ୍ତି ମୁଁ ସିଧା ଯାଏଁ ଜଗନ୍ନାଥ ଦର୍ଶନ କରେ, କିନ୍ତୁ ଆପଣ ପାରିବେନି। ଆପଣ ପଛପଟୁ କିଏ ଠେଲୁଛି ତ ଆଗ ପଟରୁ କିଏ ଠେଲୁଛି, ଏଭଳି ହେଇକି ଆପଣ ଜିଗଜାଗ ରାସ୍ତା ହିଁ ଯିବେ, ଆପଣ ସିଧା ଯାଇପାରିବେ ନାହିଁ।
ସେଇଭଳି ହେଉଛି ଉଦାହରଣ ବାତ୍ୟାର।
ଶ୍ରୀଯୁକ୍ତ ମହାପାତ୍ର, ଯଦି ଆପଣ ଦେଖିବେ, ବର୍ତ୍ତମାନ ପାଣିପାଗ ବିଭାଗ ସର୍ବେକ୍ଷଣ ବା ଆକଳନ କରାଯାଏ, ପ୍ରେଡିକ୍ସନ ଦିଅନ୍ତି, ଗଭର୍ଣ୍ଣମେଣ୍ଟର ମେସିନାରୀ ମୁକାବିଲା, ଉଦ୍ଧାର ଏସବୁ କାର୍ଯ୍ୟରେ ଲିପ୍ତ ରହିଛନ୍ତି ଏବଂ ଆଗକୁ ମଧ୍ୟ ଯାହା ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଗୋଟେ ପଟେ ରାଜ୍ୟ ସରକାର, ଅନ୍ୟପଟେ କେନ୍ଦ୍ର ସରକାରଙ୍କର ବିଭିନ୍ନ ମେସିନାରୀ ଏବଂ ଅନ୍ୟପଟେ ଆଇଏମଡି ଏବଂ ରାଜ୍ୟ ସ୍ତରରେ ମଧ୍ୟ ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁମାନେ ପ୍ରଭାବିତ ହେବେ, ଯେଉଁମାନେ ବିପନ୍ନ, ସେମାନେ କ'ଣ କରିବା ଦରକାର? ଯେତେବେଳେ ବାତ୍ୟା ଆସୁଛି କିମ୍ବା ବାତ୍ୟା ପରବର୍ତ୍ତୀ ସ୍ଥିତି, ସ୍ଥାନୀୟ ଲୋକେ ଯେଉଁମାନେ ପ୍ରଭାବିତ ହେବେ ସେମାନଙ୍କୁ କ'ଣ ପରାମର୍ଶ ଦେବେ ଆପଣ?
ଆମ ତରଫରୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ତିଆରି କରାହେଇଛି ଏବଂ ସେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଭିତରେ ତିନିଟା ଷ୍ଟେଜ୍ ରହିଛି। ଗୋଟେ ହେଉଛି ମାନେ during the cyclone season, before the cyclone, during the cyclone season। ଆଉ ଗୋଟେ ହେଉଛି ବିଫୋର ଦ ସାଇକ୍ଲୋନ୍, ଯେତେବେଳେ ସାଇକ୍ଲୋନ୍ ଜଷ୍ଟ ଆପ୍ରୋଚ୍ କରୁଛି ଏଇ ସମୟଟି, ମାନେ 3-4 ଦିନ ଆଗରୁ ଆପଣ କ'ଣ କରିବେ। ତାପରେ ହେଉଛି ଡ୍ୟୁରିଂ ସାଇକ୍ଲୋନ୍, ଯେତେବେଳେ ସାଇକ୍ଲୋନ୍ କ୍ରସ୍ କରୁଛି ଆପଣ କ'ଣ କରିବେ। ତାପରେ ହେଉଛି ଆଫ୍ଟର ଦ ସାଇକ୍ଲୋନ୍, ସାଇକ୍ଲୋନ୍ ଚାଲିଯିବା ପରେ ଆପଣ କ'ଣ କରିବେ। ମୁଁ ଆପଣଙ୍କୁ କହି ରଖେ ଯେ ଆମେ ଜାଣିଛନ୍ତି ଓଡ଼ିଶା ଗୋଟିଏ ସାଇକ୍ଲୋନ୍ ପ୍ରବଣ ରାଜ୍ୟ। ଆମକୁ ସାଧାରଣତଃ ମେ ମାସରେ ସବୁଠୁ ଅଧିକ ସାଇକ୍ଲୋନ୍ ଏଠିକି ଆସିଥାଏ, ତାପରେ ଅକ୍ଟୋବର ମାସରେ ସବୁଠୁ ଅଧିକ ଆସିଥାଏ। ଦୁଇଟା ସିଜନ ରହିଛି। ତେଣୁ ଯଦି ସିଜନ ଆସିଗଲାଣି, ଆମେ ପ୍ରଥମେ ଦେଖିବା ଯେ ଆମର ଘର ଛପର ଠିକ ହେଇଛି କି ନାହିଁ। ସାଧାରଣତଃ ମାଘ ଫଗୁଣ ମାସରେ ଆମେ ଘର ଛପର କରିଦିଅନ୍ତୁ ଯଦି ଆମର ନଡ଼ା ଛପର ଘର ହେଇଥାଏ। ଆଜିକାଲି ତ ଅନେକ ପକ୍କା ଘର ହେଇଗଲାଣି, ତଥାପି ନଡ଼ା ଛପର ଘର ରହିଛି। ତେଣୁ ତାକୁ ଆମେ ଠିକ ସଜେଇ ନେବା ଦରକାର, ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି ଆମେ ଦେଖିବା ଦରକାର ଯେ ଆମ ଘର ପାଖରେ କୌଣସି ମଲା ଗଛ ଅଛି କି ବା କୌଣସି ଗୋଟେ ଖୁଣ୍ଟ ଅଛି ଏମିତି ଅଛି କି ଗଡ଼ିକି ପଡ଼ିବ ଆମ ଘର ଉପରେ, କିମ୍ବା ବହୁତ ପୁରୁଣା ନଡ଼ିଆ ଗଛ ଅଛି ମାନେ ମୃତ ଅବସ୍ଥା ହେଇଗଲାଣି, ସେ ସବୁ ପଡ଼ିପାରେ। ସାଧାରଣତଃ ବହୁତ ଗୁଡ଼ାଏ ଘର ଏଭଳି ବିଧ୍ୱଂସ ହେଇଥାଏ ଗଛ ପଡ଼ିବା ଦ୍ୱାରା, ନିକଟରେ ଗଛ ଲଗେଇବା, ଇଏ କରିବା। ତେଣୁ ସେସବୁ ଆମେ ଯତ୍ନ ନେବା ଦରକାର। ତୃତୀୟଟି ହେଉଛି ଆମର କବାଟ, ଝରକା ଏତେ ସବୁ ଠିକ ଅଛି କି ନାହିଁ, ତାକୁ ସପୋର୍ଟ କରିବା ପାଇଁ ଯଦି ଆବଶ୍ୟକ ପଡ଼େ, ପ୍ରବଳ ପବନ ଯେ ଆସିବ ତ ସହିପାରିବ କି ନାହିଁ। ଚତୁର୍ଥଟି ହେଉଛି ଆମେ ଯେଉଁ ଚାଷବାସ କରୁଛନ୍ତି ତାକୁ ଦେଖିବା ଦରକାର ଯେ ୟାର ଅମଳକ୍ଷମ ଅବସ୍ଥା ଆସିଲାଣି କି ନାହିଁ, ସେ ଅନୁସାରେ ତାକୁ ବ୍ୟବସ୍ଥା କରିବା ଦରକାର। ଏଇଭଳି ଆପଣଙ୍କର ରେଡ଼ିଓ ସେଟ୍ ଅଛି, ରେଡ଼ିଓ ସେଟ୍ଟି ଠିକ କାମ କରୁଛି କି ନାହିଁ, କାରଣ ସାଇକ୍ଲୋନ୍ ଆସିବା ସମୟରେ ଆପଣ ଟିଭି କାମ କରିବ ନାହିଁ କୋଷ୍ଟାଲ ଏରିଆରେ, କାରଣ ପାୱାର ସମସ୍ତଙ୍କର ରହିବ ନାହିଁ, ସମସ୍ତଙ୍କ ପାଖରେ ସକ୍ଷମତା ନାହିଁ ସେମାନେ ଡିଜି ସେଟ୍ ଚଲେଇବେ ଏବଂ ଟିଭି ଦେଖିବେ। ତେଣୁ ଆପଣଙ୍କୁ ଏଇ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ସମୟ ସମୟରେ ମୋବାଇଲ ବର୍ତ୍ତମାନ ଆସିଗଲାଣି, ତାକୁ ପାୱାର ମଧ୍ୟ କରିପାରିବେ ନାହିଁ, କାରଣ ଆପଣଙ୍କର ପାୱାର ନଥିବ, ସେ ବ୍ୟବସ୍ଥା କରିବା ଦରକାର। ତାପରଟି ହେଉଛି ଯେଉଁଦିନ ବାତ୍ୟା ଆସିଯାଉଛି, ଏଇ ସମୟରେ ଇମିଡିଏଟଲି ଆପଣ ଚେକ୍ କରନ୍ତୁ ଆପଣଙ୍କ ପାଖରେ ସବୁ ଏ ସରଞ୍ଜାମ ଅଛି କି ନାହିଁ। ତେଣୁ ମୁଁ ଏଇ କହିବି ଯେ ଲୋକମାନେ ଏହି ସମୟରେ ସଠିକ ବିବରଣୀ ଯାହା ରାଜ୍ୟ ସରକାରଙ୍କ ତରଫରୁ ଦିଆହଉଛି, କେନ୍ଦ୍ର ସରକାରଙ୍କ ଦିଆହଉଛି, ତାକୁ ଶୁଣନ୍ତୁ। ଦ୍ୱିତୀୟ କଥା ହେଉଛି ଯେତେବେଳେ ଇଭାକୁଏସନ ପାଇଁ କୁହାଯିବ ସେତେବେଳେ ଲୋକମାନେ ମଧ୍ୟ ଇଭାକୁଏଟ୍ କରିକି ନିରାପଦ ସ୍ଥାନକୁ ଯିବା ଦରକାର। ଯେତେବେଳେ ଆପଣ ଅଛନ୍ତି ସେଲ୍ଟରରେ, ଆପଣଙ୍କୁ ଯେପର୍ଯ୍ୟନ୍ତ କୁହାଯାଏ ନାହିଁ ଆପଣ ନିରାପଦ ବୋଲି, ସେ ପର୍ଯ୍ୟନ୍ତ ଆପଣ ସେଲ୍ଟର ଛାଡ଼ିକି ଯାଆନ୍ତୁ ନାହିଁ। ଆପଣ ସେଠି ରହନ୍ତୁ, ଧୈର୍ଯ୍ୟର ସହିତ କୋଅପରେଟ୍ କରନ୍ତୁ ଏବଂ ତାପରେ ଯେତେବେଳେ କୁହାଯିବ ଯେ ସବୁ ଠିକ ହେଇଗଲା, ତାପରେ ଆସନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ଗୋଟେ ବର୍ତ୍ତମାନ ଗୋଟେ କ୍ରୁସିଆଲ ଟାଇମ୍, ଯେହେତୁ ମହାମାରୀ କୋଭିଡ ଏବଂ ଅନ୍ୟପଟେ ବାତ୍ୟା, ତ ଗୋଟେ ପରିଚାଳନାଗତ ଯଦି ବ୍ୟବସ୍ଥାକୁ କୁହାଯାଏ ତାହେଲେ ପାଣି, ପବନ ଓ ଭୂତାଣୁ ତିନୋଟି ଯାକୁ ସାମ୍ନା କରିବା କେତେ ଡିଫିକଲ୍ଟ?
ନିଶ୍ଚୟ ଆପଣ ସତ କହିଲେ ଯେ ଏଇ ଯୋଉ କୋଭିଡ ଏକ ମହାମାରୀ ସମୟରେ ବାତ୍ୟା ଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚୟ ଆମ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ, ସମସ୍ତଙ୍କ ପାଇଁ, ବ୍ୟକ୍ତିଗତ ସ୍ତରରେ ଏବଂ ରାଜ୍ୟ ସରକାରଙ୍କ ସ୍ତରରେ, କେନ୍ଦ୍ର ସରକାରଙ୍କ ସ୍ତରରେ ଏବଂ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ମୁଁ ମଧ୍ୟ ଆପଣଙ୍କୁ କହୁଛି ଏ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ଆମମାନଙ୍କ ପାଇଁ। ତାର କାରଣ ହଉଛି ବିଭିନ୍ନ ଜାଗାରେ ଲକଡାଉନ ଚାଲିଛି, ସଟଡାଉନ ଚାଲିଛି, ଲୋକମାନେ ମଧ୍ୟ ମନରେ ଭୟଭୀତ କୋଭିଡକୁ ନେଇକି, ଲୋକମାନେ ମଧ୍ୟ ପ୍ରସ୍ତୁତ ନୁହନ୍ତି ଆସି କାମ କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଆନନ୍ଦ ସହିତ କହୁଛି ଯେ ଭାରତ ପାଣିପାଗ ବିଜ୍ଞାନ ବିଭାଗରେ ଲୋକମାନଙ୍କୁ ପ୍ରେରିତ କରାହେଇଛି, ସେମାନେ ଆସିକି କାମ କରୁଛନ୍ତି ଏବଂ ଆମେ କୌଣସି ବୁଲେଟିନ ଏପର୍ଯ୍ୟନ୍ତ ବନ୍ଦ କରିନାହୁଁ, ରାଉଣ୍ଡ ଦି କ୍ଲକ୍ ୱାଚ୍ ରଖିଛୁ। ସେଥିପାଇଁ ତ 19 ତାରିଖରୁ ଏ ବାତ୍ୟା ବିଷୟରେ ଆମେ ପୂର୍ବ ସୂଚନା ଦେଇ ଚାଲିଛୁ। ଏବଂ ମୁଁ ଆପଣଙ୍କୁ ଏସ୍ୟୋର କରିବାକୁ ଚାହେଁ, ଯଦିଓ ଏଟା ଡିଫିକଲ୍ଟ ହଉଛି, କିନ୍ତୁ ଲୋକମାନେ କାମ କରିକି ଦଉଛନ୍ତି। ଆଉ ବର୍ତ୍ତମାନ ବ୍ୟକ୍ତିଗତ ସ୍ତରକୁ ଯଦି ଆସିବା, ଯେଉଁମାନେ ଆକ୍ଚୁଆଲି ପ୍ରଭାବିତ ହେବାକୁ ଯାଉଛନ୍ତି, ମୁଁ ଅନୁରୋଧ କରିବି ଯେ ସେମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବା ଦରକାର। କୋଭିଡ ନିୟମ ଉଲ୍ଲଂଘନ କରିବା ଆଦୌ ଉଚିତ ନୁହଁ। ଅନେକ ସୁରକ୍ଷିତ ଜାଗା ରହିଛି, ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାହଉଛି, ସେଠି ସେମାନେ ଶୃଙ୍ଖଳାର ସହିତ କୋଭିଡ ବିହେଭିୟରକୁ ମାନିବା ଉଚିତ।
ଶ୍ରୀଯୁକ୍ତ ମହାପାତ୍ର, ଯଦି ଆପଣ ସାଇଣ୍ଟିଫିକ କଜ୍କୁ ଯଦି କୁହାଯାଏ, ଯେହେତୁ ଆପଣଙ୍କର ଲମ୍ବା କ୍ୟାରିୟର ଅଭିଜ୍ଞତାରେ ବାତ୍ୟା କିମ୍ବା ଯାହା ସାଇକ୍ଲୋନ୍ ଆମେ କହୁଛେ, ବାତ୍ୟାର ମୁକାବିଲା ପାଇଁ ଏକ କିଛି ସ୍ଥାୟୀ ପ୍ରତିକାର ଅଛି କି?
ବାତ୍ୟା ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ। 1968 ମସିହାରେ ଷ୍ଟର୍ମ ଫ୍ୟୁରି ବୋଲି ଏକ ପ୍ରୋଜେକ୍ଟ ନିଆଯାଇଥିଲା ୟୁଏସ୍ଏ ର ନେତୃତ୍ୱରେ। ବହୁତ କଣ୍ଟ୍ରି ସେଥିରେ ପାର୍ଟିସିପେଟ୍ କରିଥିଲେ। ଚେଷ୍ଟା ହୋଇଥିଲା ଯେ କେମିତିକି ଆମେ ବାତ୍ୟାକୁ ଧ୍ୱଂସ କରିଦେଇ ପାରିବା ସମୁଦ୍ର ମଧ୍ୟରେ, କିମ୍ବା ବାତ୍ୟାର ଗତିପଥ ବଦଳି ଦେଇପାରିବା, କିମ୍ବା ବାତ୍ୟା ହେତୁ ହେଉଥିବା ବର୍ଷାର ପରିମାଣ କମ କରିଦେଇ ପାରିବା, ପବନର ବେଗକୁ କମ ଦେଇ କରିପାରିବା।
ତେଣୁ ପ୍ରାୟତଃ 25 ବର୍ଷ ଧରି ସେ ଗବେଷଣା ଚାଲିଲା। ତାପରେ ଦେଖାଗଲା ଯେ ଏହା ବୋଧେ ପସିବଲ ନୁହେଁ। ତାର କାରଣ ହେଉଛି ବାତ୍ୟାର ଏତେ ଶକ୍ତି, ଆପଣ ଯଦି ହିସାବ କରିବେ, କେତେ ଗୁଡ଼ାଏ ଏଟମ୍ ବମ୍ର ଶକ୍ତିଠାରୁ ବହୁତ ଅଧିକା। ତେଣୁ ତାକୁ ବିନାଶ କରିବା ଏତେ ସହଜ ନୁହଁ। ଦ୍ୱିତୀୟ କଥା ହେଉଛି, ଯଦି ବାଇଚାନ୍ସ ମନେ କରନ୍ତୁ ଆପଣ ବିନାଶ କରିଦେଲେ, ଆପଣଙ୍କ ପାଖରେ କି ଗ୍ୟାରେଣ୍ଟି ଅଛି ଯେ ଯେଉଁ ବାତ୍ୟାଟି ଧ୍ୱଂସ ହେଇଯିବ ଅନ୍ୟ ଗୋଟେ ବାତ୍ୟାକୁ ସୃଷ୍ଟି ନ କରିବ? ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଯଦି ବାଇଚାନ୍ସ ବାତ୍ୟାଟି ଗୋଟେ ଦେଶ ଆଡ଼କୁ ଆସୁଛି, ତାର ଦିଗ ପରିବର୍ତ୍ତନ ଆପଣ କରିଦେଲେ, ତେବେ ମନେ କରନ୍ତୁ ଇଣ୍ଡିଆକୁ ଆସୁଛି, ବାଂଲାଦେଶ ପଳେଇଗଲା କି ପାକିସ୍ତାନ ପଳେଇଗଲା, ତାହେଲେ ତ ଯୁଦ୍ଧ ହେଇଯିବ, ଇଣ୍ଟରନ୍ୟାସନାଲ କନଫ୍ଲିକ୍ଟ ଆସିବ। ତେଣୁ ଡିସିସନ ହେଉଛି ଏଇଆ ଯେ ଆମେ ବାତ୍ୟା ସହିତ କୋପ ଅପ୍ ମେକାନିଜମ ନେଇକି ବଞ୍ଚିବା ଦରକାର, କାରଣ ଏଇଟା ପ୍ରକୃତିର ଗୋଟେ ସୃଷ୍ଟି, ଆମେ ତାକୁ ଗ୍ରହଣ କରିବା ଦରକାର, କିନ୍ତୁ ସମସ୍ତ ପ୍ରକାର ପଦକ୍ଷେପ ନେଇ ଆମର ଧନ ଜୀବନକୁ ସୁରକ୍ଷା ଦେବା ଦରକାର।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସାଇକ୍ଲୋନ୍ ମ୍ୟାନ୍ ବୋଲି କୁହାଯାଏ, ତ ମୋର ସିଧାସଳଖ ପ୍ରଶ୍ନ ରହିବ, ସାଇକ୍ଲୋନ୍ ମ୍ୟାନ୍ ସାଇକ୍ଲୋନ୍କୁ ଭୟ କରନ୍ତି ନା ନାହିଁ?
ଯେତେବେଳେ ମୁଁ ଛୋଟ ପିଲାଟେ ଥିଲି, 6 ବର୍ଷର ବୟସ ହେଇଥିଲି, ସେତେବେଳେ ମୁଁ ଜାଣିନଥିଲି ବାତ୍ୟା କଣ ଏବଂ 1971 ମସିହାର, ଏବଂ ଏଇଟା ବହୁତ ବିଧ୍ୱଂସକାରୀ ବାତ୍ୟା ଥିଲା ଏବଂ ଆମର ରିଲେଟିଭ ମଧ୍ୟ ଲୋକ ହଜିଗଲେ, କେହି କେହି ମରିଗଲେ ଏବଂ ବହୁତ ଧନ ସମ୍ପତ୍ତି ନଷ୍ଟ ହେଇଥିଲା। ଆମ ଘରେ ମଧ୍ୟ ସେଇଭଳି। ତାପରେ ଆମେ ଭାତ ଖାଇପାରିନଥିଲୁ ବହୁତ ଦିନ ଧରି। ତେବେ ସେଠି ଭୟ ଥିଲା ମନରେ। ଏବଂ ତାପରେ ବଡ ହେବା ପରେ ଯେତେବେଳେ 1999 ମସିହାରେ ବାତ୍ୟା ଦେଖିଲି ଏବଂ ସେତେବେଳେ ମୁଁ ଜଣେ ୟଙ୍ଗ ମେଟ୍ରୋଲୋଜିଷ୍ଟ, ତଥାପି ମଧ୍ୟ ଆମେ କିଛି କରିପାରିଲୁ ନାହିଁ, 10,000 ଲୋକ ମରିଗଲେ ଯେମିତି 1971 ମରିଥିଲେ। ସେତେବେଳେ ମଧ୍ୟ ଯୋଉ ଗୋଟେ ଦୁଃଖ ଲାଗିଥିଲା, ଚ୍ୟାଲେଞ୍ଜ ଆସିଥିଲା, ପୁଣି ମଧ୍ୟ ଭୟ ଆସିଥିଲା, ସତରେ କଣ ଆମେ ୟାକୁ କିଛି କରିପାରିବା ନାହିଁ? କିନ୍ତୁ ତାପରେ ଯେତେବେଳେ ଭଗବାନ ଦୃଷ୍ଟି ହଉ ବା ଯୋଉମାନେ ଡିସାଇଡ୍ କଲେ ଯେ ମତେ ଇଏ ରେସ୍ପନ୍ସିବିଲିଟି ଦିଆଯିବା ଦରକାର, 2008ରୁ ରେସ୍ପନ୍ସିବିଲିଟି ଦିଆଗଲା ଏବଂ ସାଇକ୍ଲୋନ ୱାର୍ଣ୍ଣିଂ ସିଷ୍ଟମକୁ ଇମ୍ପ୍ରୁଭ କରାଗଲା ଏବଂ ସେତେବେଳେ ଏଇ ଯୋଉ ଉପଲବ୍ଧି ଆସିଲା, ତାପରେ ବର୍ତ୍ତମାନ ବାତ୍ୟାକୁ ଭୟ ଲାଗୁନାହିଁ, ବରଂ ଏଇଟା ଗୋଟେ ସାଇଣ୍ଟିଫିକ ଏଣ୍ଡେଭର ଏବଂ ଏହାର ଯୋଉ ସାଇଣ୍ଟିଫିକ ବିହେଭିୟର ରହିଛି ବାତ୍ୟାର ପ୍ରତି, ସାଇଣ୍ଟିଫିକ ବାତ୍ୟାର, ତାକୁ ମୁଁ ଭଲ ଭାବରେ ପର୍ଯ୍ୟାଲୋଚନା କରେ, ପୁଙ୍ଖାନୁପୁଙ୍ଖ ଆଲୋଚନା କରେ ଆମ କଲିଗ୍ସ ମାନଙ୍କ ସହିତ ଏଭ୍ରି 3 ଆୱାର୍ସ ଏବଂ ସେ ଅନୁସାରେ ମଧ୍ୟ ଆମେ ଫୋରକାଷ୍ଟ ଅପଡେଟ୍ କରିଥାଉ। ଖୁସି ଲାଗେ ଦେଖିବା ପାଇଁ ବିଭିନ୍ନ ପ୍ରକାରର କ୍ୟାରେକ୍ଟରିଷ୍ଟିକ୍ସ, କାରଣ ପ୍ରତ୍ୟେକ ବାତ୍ୟାର କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟ ଟିକେ ଅଲଗା, କେହି କାହା ସହିତ ସମାନ ନୁହନ୍ତି, ମେକାନିଜମ ମଧ୍ୟ ଅଲଗା ଅଲଗା ହେଇଯାଏ ସମୟରେ।
ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ଆପଣ ଚାହିଁଥିଲେ ଅଧ୍ୟାପନାରେ ମଧ୍ୟ ନିଜ କ୍ୟାରିୟର କରିପାରିଥାନ୍ତେ, ସାଇଣ୍ଟିଷ୍ଟ ହେବାକୁ ମନ ବଳେଇଲେ ନା ଆସୁ ଆସୁ ଗୋଟେ ମିଶନ ନେଇ ଆସିଥିଲେ ନା ଆସୁ ଆସୁ ଆସିଗଲେ ଏଇ ଜାଗାକୁ ବା ଏଇ ସ୍ଥାନକୁ, ସେଇ ବିଷୟରେ ଟିକେ ଜାଣିବାକୁ ଚାହିଁବୁ।
ହଁ, ମୁଁ ପ୍ରଥମେ ଜଏନ୍ କରିଥିଲି ଡିଆରଡିଓ ଚାନ୍ଦିପୁରରେ ଜଣେ ଜୁନିୟର ସାଇଣ୍ଟିଫିକ ଆସିଷ୍ଟାଣ୍ଟ ହିସାବରେ। ତାପରେ ସେଠୁ ମୁଁ ଲେକ୍ଚରସିପ ପାଇଁ ଜଏନ୍ କଲି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ଡିକେ କଲେଜ ଜଳେଶ୍ୱରରେ। ସେଠି 2 ବର୍ଷ ରହିଥିବା ମଧ୍ୟରେ ତାପରେ ମୁଁ ଇଣ୍ଡିଆ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ଅଫର ପାଇଲି ଏବଂ ଆସି ଜଏନ୍ କଲି। ଯେତେବେଳେ ଅଫର ମିଳିଲା, ସେତେବେଳେ ନିଶ୍ଚିତ ଭାବରେ ମୋର ସେ ପିଲାଦିନର ଯେଉଁ ଅନୁଭୂତି, ବାତ୍ୟାର ଅନୁଭୂତି ଏବଂ ତା ସହିତ ଯେଉଁ ବନ୍ୟା ଆଉ ମରୁଡ଼ି, ଆପଣ ଜାଣିଥିବେ ଓଡ଼ିଶା ଗୋଟିଏ ଜଣେ ବନ୍ୟା, ବାତ୍ୟା, ମରୁଡ଼ି, ଅଂଶୁଘାତ, ଯାହା କିଛି ଆପଣ ଦେଖିବେ ଭାରତରେ, ତାହା ଆପଣ ଦେଖିବେ ଓଡ଼ିଶାରେ। ତେଣୁ ସେଇଟା ଗୋଟେ ଚ୍ୟାଲେଞ୍ଜ ହେଇଥିଲା, କାରଣ କୃଷି ପରିବାରରୁ ଆସିକି ଯେମିତି ଆମର ମେରୁଦଣ୍ଡ ଅଲମୋଷ୍ଟ ଭାଙ୍ଗିଯାଏ ପ୍ରତିବର୍ଷ ବାତ୍ୟା ଏବଂ ବନ୍ୟା ମରୁଡ଼ି ପାଇଁ, ତେଣୁ ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ତେଣୁ ଖୁସି ଲାଗିଲା ଏବଂ ମୁଁ ଜଏନ୍ କଲି ଏବଂ ତାକୁ ଗୋଟେ ଚ୍ୟାଲେଞ୍ଜରେ ନେଇକି ଅପରଚୁନିଟିରେ କନଭର୍ଟ କରାଗଲା। ହୁଏତ ଏଇଟା ଭଗବାନଙ୍କ ନିର୍ଦ୍ଦେଶ ଥିଲା।
ଶ୍ରୀଯୁକ୍ତ ମହାପାତ୍ର, କ'ଣ ବଡ଼ ରିଫର୍ମ ଆଣିବେ ଆପଣ? ଯେହେତୁ ସାଇକ୍ଲୋନ୍ ବିଭାଗରେ କାମ କରି ଦେଶ ବିଦେଶ ଏବଂ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଆପଣ ଚର୍ଚ୍ଚିତ ବ୍ୟକ୍ତିତ୍ୱ ହେବେ, ତ ଆପଣଙ୍କର ଯେହେତୁ କ୍ୟାରିୟରରେ ଗୋଟେ ବଡ଼ ରିଫର୍ମ ଆଣିବା ପାଇଁ କିଛି ପ୍ଲାନ୍ ଅଛି ଆଗକୁ?
ରିଫର୍ମ ହେଉଛି ଏଇଆ ଯେ ମୁଁ ଯେତେବେଳେ ଜଏନ୍ କଲି ଏଜ୍ ଡିଜି ଆଇଏମଡି, ଗୋଟିଏ ତିନି ସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ସେଟା ସମସ୍ତଙ୍କୁ ନେଇକି କରାଯାଉଛି। ତାର ଗୋଟେ ଭିଜନ ଷ୍ଟେଟମେଣ୍ଟ ମଧ୍ୟ ତିଆରି କରିଛି, 5 ବର୍ଷ ମୁଁ ରହିବି ଡିଜି ହିସାବରେ। ତେଣୁ ସେ ପ୍ରଥମ ଷ୍ଟେଟମେଣ୍ଟ ଥିଲା ଯେ ଘର ଘର ମୌସମ, ହର ହର ମୌସମ, ମାନେ ପ୍ରତ୍ୟେକ ଘରେ ଆମର ମୌସମର ବିବରଣୀ, ମାନେ ପାଣିପାଗ ବିବରଣୀ ପହଞ୍ଚିବା ଦରକାର ଏବଂ ପ୍ରତ୍ୟେକ ସମୟରେ ମୌସମ ବିବରଣୀ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ସେଠି ଏଇଟା କରିବା ପାଇଁ 5 ବର୍ଷ ମଧ୍ୟରେ ଆମର କଣ ଦରକାର ନା ଆମର ଯୋଉ ଆଟମୋସ୍ଫେରିକ ଅବଜରଭେସନ ସିଷ୍ଟମ ରହିଛି, radar, automatic weather station, automatic rain gauges, ଅନ୍ୟାନ୍ୟ ସିଷ୍ଟମ, ତାକୁ ଅଗମେଣ୍ଟ କରିବାର ଅଛି। ସେଟା ମଧ୍ୟ ଅଗମେଣ୍ଟେସନ ଚାଲିଛି। ଆଉ ଗୋଟେ ହଉଛି ଯେ କମ୍ୟୁନିକେସନ, ଡିସେମିନେସନ, ଆମକୁ ପ୍ରତି ଘଣ୍ଟାରେ ଇନଫର୍ମେସନ ଦେବାର ଅଛି। ଆପଣ ଜାଣି ଖୁସି ହେବେ, ବର୍ତ୍ତମାନ ମୁଁ ଜଏନ୍ କରିବା ପରେ ଡିଷ୍ଟ୍ରିକ୍ଟ ଲେଭେଲ ବର୍ତ୍ତମାନ ବ୍ଲକ ଲେଭେଲ ଫୋରକାଷ୍ଟ ଦଉଛୁ। ଟାର୍ଗେଟ ରହିଛି ଯେ ପଞ୍ଚାୟତ ଲେଭେଲ ଫୋରକାଷ୍ଟ ଦେବା ପାଇଁ ନେକ୍ସଟ 5 ଇୟର୍ସରେ।
ପ୍ରତିଦିନ ଆଗରେ ଆସନ୍ତା 5 ଦିନରେ ଟେମ୍ପରେଚର, ୱିଣ୍ଡ, ପ୍ରେସର, ରେନଫଲ ଇତ୍ୟାଦି କ'ଣ ରହିବ, ପ୍ରତି ବ୍ଲକରେ ଫୋରକାଷ୍ଟ ଦିଆଯାଉଛି ବର୍ତ୍ତମାନ। ତା ସହିତ ପ୍ରତ୍ୟେକ ଛୋଟ ଛୋଟ ସହରରେ, ଛୋଟ ଛୋଟ ଟାଉନରେ କିଭଳି ରହିବ, ତାର ମଧ୍ୟ ଫୋରକାଷ୍ଟ ଦିଆଯାଉଛି। ତାକୁ କୁହାଯାଏ ଲୋକେସନ ସ୍ପେସିଫିକ ଫୋରକାଷ୍ଟ ବା ସିଟି ଫୋରକାଷ୍ଟ। ଏବଂ ସେ ସଂଖ୍ୟା ଆଗରୁ ଯେତେ ଥିଲା, ବର୍ତ୍ତମାନ 2 ଗୁଣ 3 ଗୁଣ ହେଇଗଲାଣି, ପୁଣି ଆହୁରି ମଧ୍ୟ ବଢିବ। ଲକ୍ଷ୍ୟ ହେଉଛି ଯେ ଘରେ ଘରେ ପହଞ୍ଚିବା ଦରକାର। ଘରେ ଘରେ ପହଞ୍ଚିବା ପାଇଁ ଆମେ ସମସ୍ତ ପ୍ରକାର କମ୍ୟୁନିକେସନ ସିଷ୍ଟମ, ଯେମିତି ସ୍ମାର୍ଟଫୋନ ହଉ, ସୋସିଆଲ ମିଡିଆ ହଉ ବା ଜେନେରାଲ କନଭେନସନାଲ ସିଷ୍ଟମ ହଉ, ତାକୁ ମଧ୍ୟ କେମିତି ଅଗମେଣ୍ଟ କରାଯିବ, ଏଫଏମ୍ ରେଡିଓ ହଉ, ତାକୁ ମଧ୍ୟ ସବୁ ଦୃଷ୍ଟିରେ ରଖାଯାଉଛି। ତାପରେ କଥା ହଉଛି ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ହଉଛି ଯେ ଲକ୍ଷ୍ୟ ହଉଛି ଯେ no hazard should go undetected and unpredicted। ମାନେ ଆପଣ କୌଣସି ଗୋଟେ ବିପର୍ଯ୍ୟୟ ଡିଟେକ୍ଟ ହବ ନାହିଁ ଏମିତି ନ ହଉ ଏବଂ ସେଟା ପ୍ରେଡିକ୍ଟ ହବ ନାହିଁ ଏମିତି ମଧ୍ୟ ନ ହଉ। ସାଇକ୍ଲୋନ ତ ସବୁ ପ୍ରେଡିକ୍ଟ ହେଇଯାଉଛି ଠିକ ଭାବରେ, ଆପଣ ଦେଖୁଛନ୍ତି ଆଜିକାଲି। ଏବଂ ବର୍ତ୍ତମାନ ଯୋଉ larger event like heat wave prediction ହଉଛି, କୋଲ୍ଡ ୱେଭ୍ ମଧ୍ୟ ପ୍ରେଡିକ୍ସନ ହଉଛି, ମନସୁନାଲ ହେଭି ରେନଫଲ ମଧ୍ୟ ପ୍ରେଡିକ୍ଟ କରୁଛୁ ଠିକ ଭାବରେ। ମାନେ ଏକୁରାସି ବହୁତ ଆଚ୍ଛା ରହିଛି, 80% ଏକୁରାସି ରହିଛି ହେଭି ରେନଫଲ ପ୍ରେଡିକ୍ସନ ପାଇଁ। କିନ୍ତୁ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ଓଡ଼ିଶାରେ ମଧ୍ୟ ଏବଂ ସାରା ଭାରତରେ ମଧ୍ୟ, ସେଇଟା ହେଉଛି ଲାଇଟନିଂ, ବିଜୁଳି। ବିଜୁଳି ହେତୁ ଏ ମଧ୍ୟ ଲୋକ ମୃତ୍ୟୁ ସଂଖ୍ୟା କମୁନାହିଁ, ଏଇଟା ବଢି ଚାଲିଛି। କାହିଁକି ନା ଏକ୍ସପୋଜର ବଢି ଯାଉଛି ସୋସାଇଟିରେ, ଲୋକମାନେ ଅଧିକ ଏକ୍ସପୋଜ ହଉଛନ୍ତି, ବାହାରେ ଆସି ବୁଲୁଛନ୍ତି, ମାର୍କେଟ ଯାଉଛନ୍ତି, କାମଧନ୍ଦା କରୁଛନ୍ତି। ତେଣୁ ଆଗରୁ ଯେତିକି ଲୋକ ମରୁଥିଲେ ବିଜୁଳିରେ, ତାଠୁ ଅଧିକ ଲୋକ ମରୁଛନ୍ତି। ଏବଂ ଆମେ ମଧ୍ୟ ଷ୍ଟଡି କରୁଛୁ, ଦେଖିଲୁ କେଉଁ ଲୋକ ମରୁଛନ୍ତି। ବିଶେଷତଃ ସୋସିଆଲି ଭଲନରେବୁଲ ଲୋକ, ଫାର୍ମର୍ସ, ଯେଉଁମାନେ ଓଦା ଫିଲ୍ଡରେ ମୌସୁମୀ ବାୟୁ ସମୟରେ କାମଦାମ କରୁଛନ୍ତି, ସେମାନେ ବେଶୀ ଲୋକ ମରୁଛନ୍ତି। ତେଣୁ ବର୍ତ୍ତମାନ ସେଇ ଅବଜେକ୍ଟିଭ ରହିଛି ଯେ କେମିତି ଆମେ ଲାଇଟନିଂ ପ୍ରେଡିକ୍ସନ ଠିକ ଭାବରେ କରିବା। ଏବଂ ମୁଁ ଜଏନ୍ କରିବା ପରେ ଆପଣ ଜାଣି ଖୁସି ହେବେ ଯେ ଲାଇଟନିଂ ପ୍ରେଡିକ୍ସନ ଆମେ ଇଣ୍ଟ୍ରୋଡ୍ୟୁସ କରିଛୁ। ଲାଇଟନିଂ ୱାର୍ଣ୍ଣିଂ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରିକି ପ୍ରତିଦିନ ଆସନ୍ତା 2 ଦିନ ପାଇଁ କୋଉଠି କିଭଳି ଲାଇଟନିଂ ହେବାର ଅଛି, ତାର ପୂର୍ବ ସୂଚନା ଦିଆଯାଉଛି। ତାକୁ ପୁଣି ପ୍ରତି 3 ଘଣ୍ଟାରେ ଥରେ ଅପଡେଟ୍ କରାଯାଉଛି। ସେଥିପାଇଁ ମଧ୍ୟ ଗୋଟେ ଦାମିନୀ ବୋଲି ଗୋଟେ ମୋବାଇଲ ଆପ୍ ରହିଛି। ଆମେ ମାନେ ମଲ୍ଟି ପ୍ରଙ୍ଗ ଆପ୍ରୋଚ କରିକି କେମିତି ଆମେ ଲାଇଟନିଂର ଡେଥକୁ କମେଇ ଦେଇପାରିବା, ସେଥିପାଇଁ ବ୍ୟବସ୍ଥା ହଉଛି।
ସାର୍, ଯାହା ବର୍ତ୍ତମାନ ସାଇକ୍ଲୋନ୍ ୟେସ୍ର ସ୍ଥିତି କ'ଣ ରହୁଛି ଏବଂ କ'ଣ ବର୍ତ୍ତମାନର latest update sir?
Low pressure ସିଷ୍ଟମଟି ଯେଉଁଠି ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ତାହା କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଆମେ ଆଶା କରୁଛୁ ଆସନ୍ତାକାଲି ଏହା ଗୋଟିଏ ଡିପ୍ରେସନରେ ପରିଣତ ହେବ ଏବଂ 24 ତାରିଖ ସକାଳେ ଏହା ଗୋଟିଏ ସାଇକ୍ଲୋନର ରୂପ ନେଇପାରେ ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ 25 ତାରିଖରେ ଏବଂ ପଶ୍ଚିମବଙ୍ଗ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳକୁ ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ହିସାବରେ 26 ତାରିଖ ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ। ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏହାର କେନ୍ଦ୍ରସ୍ଥଳରେ ଚାଲିଛି ଏବଂ ଧୀରେ ଧୀରେ ଏହି ପବନର ବେଗ ବଢିବ। 24 ତାରିଖ ପାଖରୁ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ପାଖରେ ଯେଉଁ ସମୁଦ୍ର ରହିଛି, ସେଠାରେ ମଧ୍ୟ ପବନର ବେଗ ଅଧିକ ହେବ, ସମୁଦ୍ର ଅଶାନ୍ତ ରହିବ। ଧୀରେ ଧୀରେ 24 ତାରିଖ ସନ୍ଧ୍ୟାରେ 40ରୁ 50 କିଲୋମିଟର ପବନ ହେଇ ପବନ ଧୀରେ ଧୀରେ ବଢିବାକୁ ଲାଗିବ। ଏହା ସହିତ ବର୍ଷା 25 ତାରିଖ ସନ୍ଧ୍ୟା ପରେ ହାଲୁକା ଧରଣର ବର୍ଷା ଏବଂ ତାପରେ ମଧ୍ୟମ ଧରଣର ଏବଂ ବର୍ଷା ହେଇପାରେ, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। 26 ତାରିଖରେ ଉତ୍ତର ଓଡ଼ିଶାର ଜିଲ୍ଲା, ଯେମିତିକି ଯେଉଁଟା ଗାଞ୍ଜେଟିକ ୱେଷ୍ଟବେଙ୍ଗଲ ସାଙ୍ଗରେ ଲାଗିକି ରହିଛି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଇତ୍ୟାଦି, ସେଠି ମଧ୍ୟ ବର୍ଷା ହେଇପାରେ ଏବଂ ଅଳ୍ପ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯେହେତୁ ସହଯୋଗ କଲେ ଏବଂ ସିଧା କଥା କାର୍ଯ୍ୟକ୍ରମରେ ଭାଗ ନେଲେ। ଇଏ ଥିଲେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।